ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନ କ'ଣ ଅଛି। ଆଜି ଆଷାଢ଼ ମାସ 28 ଦିନ, ଜୁଲାଇ 12 ତାରିଖ, ଶୁକ୍ରବାର। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ନରଗଣ, ଅପରାହ୍ନ 3ଟା 16 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 10ଟା 53 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଓ ଅପରାହ୍ନ 3ଟା 16 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ, ବଂଶ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଘୃତ, କାଂସ୍ୟ, ତଣ୍ଡୁଳ ଦାନ ବିଧେୟ। ଆଜିର ନିଷିଦ୍ଧ ଖାଦ୍ୟ: ନିମ୍ବ ଭୋଜନ ନିଷେଧ। ଦିବା 10ଟା 53 ମିନିଟ୍ ପରେ ତାଳ ଭୋଜନ ନିଷେଧ। ଆଜି ଶୁଭକର୍ମ: ଅଦ୍ୟ ଦିବା 8ଟା 40 ମିନିଟରୁ ଅପରାହ୍ନ 3ଟା 26 ମିନିଟ୍ ମଧ୍ୟରେ ଓ 13 ନକ୍ଷତ୍ରର ତୃତୀୟ ପାଦ ବିଦ୍ଧ ଏକମ ପାଦକୁ ରାହୁ ବେଧ ଯୋଗୁଁ ଅଦ୍ୟ ରାତ୍ରି 9ଟା 40ରୁ ରାତ୍ରି 4ଟା 20 ମିନିଟ୍ ମଧ୍ୟରେ 13 ନକ୍ଷତ୍ର ବିବାହ ପାଣି ଗ୍ରହଣ। ଅଦ୍ୟ ଦିବା 10ଟା 53 ମିନିଟ୍ ପରେ 12/13 ନକ୍ଷତ୍ର ନାମକରଣ। ପ୍ରତ୍ୟେକ କାର୍ଯ୍ୟ ଆପଣ ଏବେ କରିପାରିବେ। ଗୃହ ପାଖରୁ ଆରମ୍ଭ କରି ବ୍ରତ ବିବାହର ସମ୍ପୂର୍ଣ୍ଣ ଶୁଭ ସମୟ ଉପସ୍ଥିତ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରତ୍ୟେକ ରାଶି ଉପରେ ଆମେ ସଂକ୍ଷେପରେ ଜାଣିବା, ଦେଖିବା କ'ଣ ଆସୁଛି। 12 ତାରିଖ ଶୁକ୍ରବାର। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଏବେ ହେଇଯାଇଛି। ଏବେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ ହୁଏତ ହିଂସା, ରାଗ, କ୍ରୋଧ ଏସବୁ ଆଜି ମନ ଭିତରକୁ ମାନେ ଆପ୍ରାନ୍ତେ ପଶି ଆସିପାରେ। ଆପଣଙ୍କ ମନକୁ ଡାଇଭର୍ଟ କରିବା ପାଇଁ ପ୍ରାୟ ହିଂସା, ଅହଙ୍କାର ଏସବୁ ମନ ଭିତରେ ଜାଗ୍ରତ ହେଇପାରେ। କିନ୍ତୁ ଇଏ ଶନିଙ୍କ କାର୍ଡ଼ ଅଛି, ଇ ପଜିଟିଭ କାର୍ଡ଼ ଅଛି। ଆଜି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏ କାର୍ଡ଼ ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାରେ ସୂଚନା ଦେଇଥାଏ କିମ୍ବା ବ୍ୟବସାୟ ଆରମ୍ଭ ନୂଆ ଯଦି କରୁଛନ୍ତି, ଆପଣଙ୍କୁ ମଧ୍ୟ ଶୁଭ ହୋଇଥାଏ ଏ ସମୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହେଲେ ଦୂରୀଭୂତ ମଧ୍ୟ ହୋଇଥାଏ। ଏ କାର୍ଡ଼ ସୂଚନା ଦେଉଛି ଯେ ଆଗକୁ ନିଶ୍ଚିତ କିଛି ଆପଣଙ୍କର ଭଲ ସଫଳତା ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସମୟ ସଫଳତା ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ନିଶ୍ଚିତ ମିଳିବ। ଆଗକୁ ଭଲ ରେଜଲ୍ଟ ଆସିବାର ସୂଚନା ମଧ୍ୟ ମିଳୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, କିନ୍ତୁ ସବୁ ଦିଗରୁ ଇଏ କାର୍ଡ଼ ପୂର୍ଣ୍ଣ ସଫଳତା ଦେଉଛି, ବହୁତ ଭଲ ଅଛି। କିନ୍ତୁ ମନ ଭିତରେ ଅଚାନକ ଆପଣଙ୍କର କୌଣସି ରାଗ କିମ୍ବା ଗୋଟେ କ୍ରୋଧ, ହିଂସା ଏସବୁ ମନ ଭିତରକୁ ଆପ୍ରାନ୍ତେ ପଶି ଆସିବାର ଯୋଗ କହୁଛି। ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଟିକେ ସଜାଗ ରହିବା ଆବଶ୍ୟକ ଅଛି। ଅନେକ ଭାଇ ଭଉଣୀମାନେ ଖାଲି ନମ୍ବର ଦିଅନ୍ତୁ ସାର୍, ନମ୍ବର ଦିଅନ୍ତୁ ସାର୍, ନମ୍ବର ଦିଅନ୍ତୁ ଭାଇ, ଏମିତି କହୁଛନ୍ତି। ଅପେକ୍ଷା ଟିକେ ଯଦି କରିପାରିବେ କରନ୍ତୁ, ତା ନହେଲେ ମୋର କିଛି ଉପାୟ ନାହିଁ। ଯେହେତୁ ମୋର ମାନେ ଅଫିସ୍ ସେମିତି ଗୋଟେ କିଛି ନିର୍ଦ୍ଧାରିତ ହୋଇନାହିଁ। ମୁଁ ସେଇଭଳିଆ ସ୍ଥାନ ନିରୂପଣ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ନମ୍ବର ଦେବି ଏବଂ ଆପଣ ମୋ ସହିତ କଣ୍ଟାକ୍ଟ କରି ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ନମ୍ବର ଦେଇଦେଲେ ମୋତେ ପ୍ରତ୍ୟେକ କାର୍ଯ୍ୟରେ ମୋର ଅସୁବିଧା ହେବ, ବିଘ୍ନ ଘଟିବ। ତେଣୁ ମୁଁ ଆପଣଙ୍କୁ ଅପେକ୍ଷା ଦେଖୁଥାନ୍ତୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥାନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇ କମ୍ ଦିନ ଭିତରେ ଆପଣଙ୍କୁ ମୁଁ ନମ୍ବର ସେୟାର କରିଦେଉଛି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ମଙ୍ଗଳବାର ଏବଂ ଗୁରୁବାର। ଆପଣଙ୍କର ଘାତବାର ରବିବାର। ଆପଣଙ୍କର ଘାତ ତିଥି କହିଲେ ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆଉ ଶୁଭ ରଙ୍ଗ କହିଲେ ନାଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ଯଶହାନିର କାର୍ଡ଼ ଆସିଛି। କୌଣସି କାର୍ଯ୍ୟକୁ ନେଇ, କୌଣସି ବଡ଼ ପ୍ରୋଗ୍ରାମକୁ ନେଇ କିଛି ଗୋଟେ ହାନି ଘଟିବାର ଯୋଗ ରହୁଛି। ତଥାପି ଆପଣ ବର୍ତ୍ତମାନ ଯାହା କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି, ଇଏ ଆପଣଙ୍କ ପାଇଁ ବେଷ୍ଟ, ସବୁଠୁ ଭଲ ସମୟ। ଆପଣଙ୍କୁ ଏଠାରେ ଆପଣଙ୍କର ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବେ ସଦୁପଯୋଗ କରିବା ବର୍ତ୍ତମାନ ଉପଯୋଗ ମାନେ ଉଚିତ ଅଛି। ଯଦି ସଦୁପଯୋଗ ନ କରିପାରିବେ, ଆପଣଙ୍କୁ ଯଶହାନି ହେଇପାରେ, କୌଣସି କର୍ମରେ ବାଧାପ୍ରାପ୍ତ ହେଇପାରେ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧିରେ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ସବୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା ଖରାପ ଚାଲୁଛି, ତାକୁ ଆଜି ସୁଧାରନ୍ତୁ ଆଉ କିନ୍ତୁ ସେଥିରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଇଏ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ପୁରା ଠିକ୍ ଏବଂ କାର୍ଯ୍ୟ ବି ମଧ୍ୟ ଠିକ୍। ଯେତେବେଳେ ମଣିଷ ଜନ୍ମ ନିଏ ପୁରା ସ୍ୱଚ୍ଛ, ତା ମନରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଆସିଥାଏ। କିନ୍ତୁ ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି ଶାରୀରିକ, ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ ନିଜ ଚିନ୍ତାଧାରା ଏବଂ ଭାବନା ଦ୍ୱାରା ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହେଇଯିବ। ମଣିଷ ଜନ୍ମ ହେବ ଏବଂ ନିଜ କର୍ମକୁ ସାଥିରେ ନେଇକି ଆସିବ, କର୍ମବନ୍ଧନରେ ବାନ୍ଧି ହେଇ ରହିବ। କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ, ସେ ବୁଦ୍ଧି ହାସଲ ହେଉ କିମ୍ବା କ୍ଷମତା ହାସଲ ହେଉ କିମ୍ବା ଖରାପ ଗୁଣ, ଖରାପ ଦ୍ରବ୍ୟ ଯେକୌଣସି ହେଉନା କାହିଁକି, ହାସଲ କରିବାର ଯୋଗ ଅଛି ମାନେ ଆପଣ ହାସଲ କରିପାରିବେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ତେବେ ଆପଣଙ୍କୁ ଯଦି ମୁଁ କହିବି, ଆପଣଙ୍କର ଶୁଭବାର ବୁଧବାର, ଶୁକ୍ରବାର ଏବଂ ଘାତବାର କହିଲେ ଆପଣଙ୍କର ଶନିବାର ଏବଂ ଘାତ ତିଥି ଯଦି କୁହାଯିବ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଶୁଭ ରଙ୍ଗ ନୀଳ ଏବଂ ଧଳା ରଙ୍ଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ଆଜି କାର୍ଡ଼ ତ ବହୁତ ଭଲ ଆସିଛି, କିନ୍ତୁ କୌଣସି ଅପବାଦ ଅପକର୍ମକୁ ମାନେ ଆପଣଙ୍କୁ ଲାଗୁ ହେଇପାରେ, ପ୍ରାୟ ଆପଣଙ୍କୁ ସ୍ପର୍ଶ କରିପାରେ। କାହିଁକି ସ୍ପର୍ଶ କରିପାରେ, ସେଟାକୁ ବି ମଧ୍ୟ ଆପଣ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଆଉ ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମୂଳ ଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ହେଇପାରେ, ଟଙ୍କା ପଇସାର ଅଭାବ ରହିବ ନାହିଁ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯେଉଁ ଚାହିଁପାରନ୍ତି, ଆପଣଙ୍କ ଠାରୁ କେହି ଉପଦେଶ ନେଇ ଯାଇପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠିକ୍ ଭାବେ କରିବେ। ପେନସନ୍, ରିଟାୟାରମେଣ୍ଟର ପ୍ଲାନ୍ ବି ଆପଣ କରିପାରନ୍ତି। ବୋନସ୍ କିଛି ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି ପ୍ରପର୍ଟି, ଜାଗା କିଣିବାକୁ ଚାହୁଁଛନ୍ତି, ତେବେ ଏ କାର୍ଡ଼ କହୁଛି ବହୁତ ଭଲ ରହିବ। ଏସବୁ କ୍ଷେତ୍ରରେ ଏ କାର୍ଡ଼ ପୁରା ମାନେ ବିଜୟ ପ୍ରାପ୍ତ କାର୍ଡ଼। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ କଥା କହିଲେ ସ୍ୱାସ୍ଥ୍ୟ ସମସ୍ୟାରେ ଯେଉଁ ଥିଲେ, ସ୍ୱାସ୍ଥ୍ୟ ମଧ୍ୟ ଟିକେ ସୁଧାର ଆସିବ। ଆଉ ଲଭ୍ ରିଲେସନ୍ କଥା କହିଲେ ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ୍ ବାହାଘର ଏନଗେଜମେଣ୍ଟ ମାନେ କରିବାକୁ ଚାହିଁପାରନ୍ତି। ଯଦି କଳି ଝଗଡ଼ା ଚାଲୁଛି, ତେବେ ଫ୍ୟାମିଲି ଇସ୍ୟୁ କାରଣରୁ ହେଉଛି ବୋଲି ଜାଣନ୍ତୁ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ପରିବାର ସହ ଉତ୍ତମ ସମୟ ବିତାଇବେ। ଭଲ ଦିନ ନିଶ୍ଚିତ ଭାବରେ ଅଛି। କିନ୍ତୁ ଏଇ ଭଲ ଦିନ ଭାବରେ ନ୍ୟାୟ, ଧର୍ମ, ସତ, ଶାନ୍ତି, ଦୟା, କ୍ଷମା ଏଗୁଡ଼ିକୁ ଯଦି ଆଖି ଆଗରେ ନ ରଖିବେ, ଆପଣଙ୍କ ମନକୁ ଅପବାଦର କୀଡ଼ା ଆସିପାରେ, ଅପବାଦର ବୋଝ ଆସିପାରେ। ତେଣୁ କେୟାରଫୁଲ ଏଥିପ୍ରତି ରହିବା ଆବଶ୍ୟକ ଅଛି। କୌଣସି କଥା କହିଲା ବେଳେ ଭାବିଚିନ୍ତି କଥା କୁହନ୍ତୁ। କୌଣସି କାର୍ଯ୍ୟ କଲାବେଳେ ନିଶ୍ଚିତ ଆଗ ପଛ ବିଚାର କରି କୁହନ୍ତୁ। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କର ଶୁଭବାର ରବି, ବୁଧ ଓ ଶୁକ୍ରବାର। ତେବେ ଆପଣଙ୍କର ଯଦି କହିବି ଘାତବାର ସୋମବାର, ଆପଣଙ୍କର ଘାତ ତିଥି ହେଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ଆପଣଙ୍କର ସବୁଜ ଓ ଧଳା ରଙ୍ଗ ଆପଣଙ୍କ ପାଇଁ ସୁଇଟେବୁଲ ରଙ୍ଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କୁ ଆଦର, ସମ୍ମାନ, ଖୁସି ସବୁକିଛି ପ୍ରାପ୍ତ ହେବ। ଆପଣ ବହୁତ ଶକ୍ତିଶାଳୀ ରହିବେ। ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, କାହା ଉପରେ ବି ବିଜୟ ପ୍ରାପ୍ତ କରିପାରିବେ।
ଆପଣ ଲୋକମାନଙ୍କ ପାଇଁ ଭଲ ଭାବନ୍ତି, ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଯାହା କରନ୍ତି ଲୋକଙ୍କ ଭଲ ପାଇଁ କରନ୍ତି। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ଆଜି ପ୍ରସ୍ତୁତ ରହିବେ। କିନ୍ତୁ ଆଜି ଦୂରଯାତ୍ରା କରିବାର କାହାରି କାହାରି ଯୋଗ ହେଇପାରେ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ଜଙ୍ଗଲ, ପାହାଡ଼, ଯିଏ ଯେତେ ଦୂରନ୍ତରେ ଥାନ୍ତୁ ନା କାହିଁକି, ମୋର ପ୍ରିୟ ଭାଇ ଭଉଣୀ, ମା ମାଉସୀମାନେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଭଲ ଅଛି। କମ୍ପାନୀ ଫ୍ୟାକ୍ଟରୀରେ ଯେଉଁମାନେ କାମଧନ୍ଦା କରୁଛନ୍ତି, ଅଫିସିଆଲ କ୍ଷେତ୍ରରେ ଯେଉଁମାନେ କାମଧନ୍ଦା କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଦିନ ଭଲ ଅଛି। କୁଆଡ଼େ ଆପଣ ଯାଇପାରନ୍ତି। ଆଉ ସମସ୍ତଙ୍କ ସହ ସୁସମ୍ପର୍କ ଆଜି ଭଲ ରହିବ। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି। କି ସମ୍ପର୍କ ଅଧିକ ଉତ୍ତମ ଭାବରେ ଯୋଡ଼ିପାରେ। ବ୍ୟବସାୟ ମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଦର, ସମ୍ମାନ, ଯଶ ସବୁକିଛି ପ୍ରାପ୍ତି ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭଲ ଅଛି। ତେବେ ଆପଣଙ୍କ ପାଇଁ ଯଦି ମୁଁ କହିବି ଯେ ଶୁଭ ବାର କହିଲେ ରବିବାର, ସୋମବାର, ଘାତବାର କହିଲେ ଆପଣଙ୍କର ବୁଧବାର ଏବଂ ଘାତ ତିଥି କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ତେବେ ଯଦି ଆମେ ଶୁଭ ରଙ୍ଗ ବିଷୟରେ ଜାଣିବା ମୋର ପ୍ରିୟ କର୍କଟ ରାଶି, ତାହେଲେ ଆପଣଙ୍କ ପାଇଁ ଧଳା ରଙ୍ଗ ଓ ନାଲି ରଙ୍ଗ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆଜି କୌଣସି ଏକ କାର୍ଯ୍ୟକୁ ନେଇ ହଉ ବା କୌଣସି ସମ୍ପର୍କକୁ ନେଇ ହଉ ବା କୌଣସି ଏକ ଚିନ୍ତାଧାରା ମନ ଭିତରକୁ ଆସିବ, ଯାହାକି ଆପଣ ବ୍ୟାକୁଳ ହେବେ ପୁରା, ଯାହାକୁ କହନ୍ତି ପୁରା ବ୍ୟାକୁଳ ବ୍ୟାକୁଳ ଭାବରେ ଆଜି ଆପଣ ରହିବେ। ଆପଣଙ୍କ ଆଖପାଖର ବର୍ତ୍ତମାନ ବହୁତ ଭଲ ପରିବେଶ ରହିଛି, ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ, ପରିବାରରେ ସମସ୍ତେ ମିଳିମିଶି ରହିବେ। ଆଉ କାର୍ଯ୍ୟ କ୍ଷେତ୍ରରେ ସବୁକିଛି ବହୁତ ଭଲ ଚାଲିବ। ଆପଣ ସବୁ କର୍ମ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ ଆପଣ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ହଉ, ବହୁତ ଭଲ ରହିବ। ଆପଣ ଯେମିତିକି ହଉ ରୋଜଗାର କରିବେ, ସେତିକିରେ ଆପଣ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ଏ ସମୟରେ ବ୍ୟବସାୟ କିମ୍ବା ଗୃହ କିମ୍ବା ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ବହୁତ ଭଲ ରହିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବି ସମୟ ଭଲ ରହିବ। ତେବେ ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଲଭ୍ କ୍ଷେତ୍ରରେ ଯଦି କହିବି, ବର୍ତ୍ତମାନ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ଆପଣଙ୍କର ହେଇପାରେ। ଯଦି ପୂର୍ଣ୍ଣ ସମ୍ପର୍କ ଥିବ, ତେବେ ଫେରିବା ପୁରୁଣା ମାନେ ପୂର୍ବ ସମ୍ପର୍କ ମାନେ ଫେରିବାର ଚାନ୍ସ ବି ରହୁଛି। ଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରକୁ କିଛି ବି ଫଙ୍କସନ୍ କିମ୍ବା ଏଇ ସପ୍ତାହ ଭିତରେ କିଛି ବି ନୂଆ କାର୍ଯ୍ୟ ହେଇପାରେ। ବହୁ ଲୋକ ଭୋଜନ କିମ୍ବା କିଛି ବି ଖୁସି ହେଇପାରେ। ଆଗକୁ ଧନ ମିଳିବାର ଯୋଗ ଅଛି। କିଛି ନୂଆ ଘର ତିଆରି କରିବା କିମ୍ବା ନୂଆ କାର୍ଯ୍ୟ କିଛି ଗୋଟେ କରିବା, ଯାହାକି ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇବା, ଆପଣଙ୍କୁ ବହୁତ ଖୁସି ଲାଗିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଘରକୁ କେହି ବି ଅତିଥି ସବୁ ଆସିପାରନ୍ତି। ନୂଆ ଉତ୍ସବ ପାଳନ କିଛି ହେବାର ଯୋଗ ମଧ୍ୟ କହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖ ରହିବ। ଲଭ୍ ରିଲେସନ୍ ନିବିଡ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ସଫଳଗାମୀ ହେବେ। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର କହିବାକୁ ଗଲେ ରବିବାର, ସୋମବାର, ଗୁରୁବାର, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଘାତ ତିଥି କହିଲେ ଦ୍ୱିତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ ଧଳା ରଙ୍ଗର, ନାଲି ରଙ୍ଗର ଆପଣଙ୍କ ପାଇଁ ବହୁତ ଶୁଭ ନିଶ୍ଚିତ ଭାବରେ ହୋଇଥାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ। ଏଇ ଶ୍ରୀଚନ୍ଦ୍ର ଯୋଗ ଉପଲକ୍ଷେ ଏ କାର୍ଡ଼ ଜଷ୍ଟିସ୍, ଏ ନ୍ୟାୟଦାତା ଦର୍ଶାଉଛି। ଭଲ କଥା। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବା କୌଣସି କଥା ବ୍ରେକ୍ ହେଇକି ରହିଥିଲା, ଫଇସଲା ହେଇନଥିଲା, ତାହା ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କୁ ସଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ଅର୍ଥାତ ହେବ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା। ଆଜି କିନ୍ତୁ କାର୍ଯ୍ୟ ନିଜକୁ ନିଜ ବୁଦ୍ଧି ବଳରେ କରି ସଫଳ ହେବେ, କାରଣ ଆପଣଙ୍କର ଏମିତି ଏକ ବ୍ୟକ୍ତି ଆପଣ, ଯାହା ଅନ୍ୟାୟ କେବେ କରିବାର ଯୋଗ ବି ମଧ୍ୟ ଦେଖାଯାଉ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ସବୁକିଛି ଆପଣଙ୍କୁ ସହଜରେ ଆଜି ପ୍ରାପ୍ତି ହେବ। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ଦୂରୀଭୂତ ହେବ। ଲଭ୍ ରିଲେସନରେ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଆପଣଙ୍କର ନୀଳ ରଙ୍ଗ, ସବୁଜ ରଙ୍ଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ। ତେଣୁ ଏହି ନୀଳ ରଙ୍ଗ ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, ଆଜି କିଛି ଅପବ୍ୟୟ ଖର୍ଚ୍ଚ ବଢ଼ିଯାଇପାରେ। ଆଜି ଆପଣଙ୍କର କୌଣସି ଜିନିଷ କିଣାକିଣି କିମ୍ବା କୌଣସି ଜିନିଷରେ ପଇସା ଅପବ୍ୟୟ ହେଇପାରେ। ଆପଣ ଆଜି ସାବଧାନରେ ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। କାହିଁକି ନା କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ସେହିପରି କାରଣ ଆଜି ଆପଣ କାହା ମୁହଁରେ ଏମିତି କିଛି କହିଦେବେ, ଯାହା ପାଇଁ ପୁଣି ପଛରେ ପୁଣି ଭାବିବେ। ତେଣୁ ଏସବୁରୁ ଆଜି ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନ୍ ଅଯଥା ଝଗଡ଼ା, ପାଟି ତୁଣ୍ଡ ଏମିତି ହେଇପାରେ। ଯଦି ଯେଉଁ ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ଆଜି ପାଇଁ ଠିକ୍ ନାହିଁ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଇଏ ବି ମଧ୍ୟ ଭଲ ରହିବ, କିନ୍ତୁ ଟିକେ ଡେରିରେ ଫାଇନାନ୍ସିଆଲ କ୍ଷେତ୍ରରେ ରହିବ। କେୟାରଫୁଲ ରୁହନ୍ତୁ। କୌଣସି ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆଜି ଯାହା ବି କରନ୍ତୁ, ଆପଣଙ୍କର କିଛି ଅପବ୍ୟୟ ହେଇପାରେ, କିଛି ବଦ ଖର୍ଚ୍ଚ ହେଇପାରେ। ତେଣୁ କେୟାରଫୁଲ ରୁହନ୍ତୁ। ଆପଣ ଆଜି ସାଙ୍ଗସାଥି ଗହଳରେ ମଧ୍ୟ ହେଉ ବା କୌଣସି ଖୁସିରେ ହେଉ, ଅନେକ କିଛି ଆପଣଙ୍କର ଆଜି ଅପବ୍ୟୟ ହେବାର ଯୋଗ ରହୁଛି। କେୟାରଫୁଲ ରୁହନ୍ତୁ। ତେବେ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭ ରଙ୍ଗ ହେଲା, ଶୁଭ ବାର ହେଲା ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଘାତବାର କହିଲେ ଗୁରୁବାର ଏବଂ ଆପଣଙ୍କର ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଧଳା ଓ କମଳା ରଙ୍ଗ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆଜି ଆପଣଙ୍କର ବହୁତ ଭଲ ଦିନ ଅଛି। ବନ୍ଧୁ ମିଳନ ହେବାର ଅଛି। ପୁରୁଣା ସାଙ୍ଗ କିମ୍ବା ପୁରୁଣା ମିତ୍ର କେହି, ବହୁତ ଭଲ ଦିନ ଅଛି, ଆପଣଙ୍କ ସହିତ ଭେଟଭାଟ ହେଇପାରନ୍ତି। ଆପଣ ଲକ୍ଷ୍ୟ ସ୍ଥିର କରି କାମ ଆଜି କରିବେ। ବହୁତ କଠିନ ପରିଶ୍ରମ ଆପଣ କରିବେ। ବହୁତ ମୋଟିଭେଟ୍ ଫିଲ୍ କରିବେ, ଯାହାକି କାମରେ ଫୋକସ୍ ରଖିବେ। ଆପଣଙ୍କ କାମରୁ କେବେ ବି ପଛକୁ ହଟିବେ ନାହିଁ। ଯେମିତି ବି ହେଲେ ବି କାମକୁ ପୂରଣ ଆଜି କରିବେ। ଯାହା ଯାହା ଇଚ୍ଛା କରିଛନ୍ତି, ଯଦି କେହି ତା ବିରୁଦ୍ଧରେ ଆପଣଙ୍କୁ କିଏ କିଛି କହିଦେଲା, ଆପଣ ମଧ୍ୟ ସହିପାରିବେ ନାହିଁ। ଝଗଡ଼ା ହେଇପାରେ। ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେ ନାହିଁ। ଯାହା ବି ସ୍ୱପ୍ନ, ବର୍ତ୍ତମାନ ଠିକ୍ ସମୟ ଲକ୍ଷ୍ୟରେ ଚାଲନ୍ତୁ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ ମୋର ବ୍ୟବସାୟ କାମକୁ ବଢ଼ାଇବି, ଗ୍ରୋ କରିବି, ପରିବାରକୁ ଅଧିକ ସମୟ ଦେଇପାରିବି ନାହିଁ, କାମରେ ବ୍ୟସ୍ତ ରହିବେ। ଇଏ କେତୁଙ୍କର କାଳ ଯେହେତୁ ଅଛି, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, କେତୁ ଯେତେବେଳେ ଜୀବନରେ ଆସନ୍ତି, ସେ ପଜିଟିଭରେ ଯେତେବେଳେ ଆସନ୍ତି, ସେତେବେଳେ ଆପଣଙ୍କ ପାଖକୁ ବହୁତ କ୍ଷମତା ପଳେଇ ଆସେ। ମାନେ ଆପଣ ଠିକ୍ ଭୁଲକୁ ବହୁତ ଭଲ ଭାବରେ ଜାଣିପାରିବେ ଏବଂ ପରଖି ଆପଣଙ୍କ ଉପରେ ଭଗବାନଙ୍କର ଦୟା ଆଜି ରହିବ। ଭଲ ଭୁଲ ଠିକ୍ କେଉଁଟା ସବୁ ଜାଣିପାରିବେ। ମୁକ୍ତି ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଯଦି ଆପଣ ଧର୍ମ କର୍ମ ସବୁ ଭୁଲିଯିବେ, ଇଏ ଏହାର ଫଳ ଉଲ୍ଟା ହେଇଯାଇଥାଏ, ଦଣ୍ଡ ଆପଣଙ୍କୁ ମିଳିବା ଫାଇନାଲ ହେଇଥାଏ। ତେଣୁ ସର୍ବଦା ନ୍ୟାୟ ଧର୍ମ ଜଗି ଚାଲନ୍ତୁ, ଉତ୍ତମ ଫଳ ଆପଣଙ୍କୁ ଭାଗ୍ୟରେ ଅଛି। ଚାକିରି, ବ୍ୟବସାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବିଜୟ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଅଫିସିଆଲ କାମ କରୁଛନ୍ତି କିମ୍ବା ଜଙ୍ଗଲ ପାହାଡ଼ ଅଞ୍ଚଳରେ ଅଛନ୍ତି କିମ୍ବା ବାହାର ଷ୍ଟେଟ୍ରେ ଅଛନ୍ତି, ସମସ୍ତଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଖୁସିର ଦିନ ଅଛି, ଆନନ୍ଦର ଦିନ ଅଛି, ବନ୍ଧୁ ମିଳନର ଦିନ ଅଛି। ଆପଣ ଫୁଲ୍ ଏନ୍ଜୟ କରିପାରିବେ। ଯଦି ମୁଁ କହିବି, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର କହିଲେ ରବି, ମଙ୍ଗଳବାର, ଆପଣଙ୍କର ଘାତବାର କହିଲେ ଶୁକ୍ରବାର, ଆପଣଙ୍କର ଘାତ ତିଥି କହିଲେ ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏବଂ ନାଲି ହଳଦୀ ରଙ୍ଗ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଦିନ ଭଲ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆଜି ଆପଣଙ୍କର ଦିନ ବି ବହୁତ ଭଲ ଅଛି। ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ବହୁତ ମନ ଭିତରେ କିଛି ଗୋଟେ ଡର ରହୁଛି, ବହୁତ ଅଧିକ ଟେନସନ୍ ରହିବେ। ଆପଣ ଅତୀତର ବହୁତ କିଛି ସହିଛନ୍ତି, ଯାହାକି ବର୍ତ୍ତମାନ କିଛି ଭାବିପାରିବେ ନାହିଁ। ତେଣୁ ଜଲ୍ଦି ବାହାରକୁ ଯେଉଁ କାମ କରୁଛନ୍ତି, ବାହାରି ଆସନ୍ତୁ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ସମାଧାନ କରିପାରିବେ। ବର୍ତ୍ତମାନ ଆପଣ ବହୁତ ପ୍ରେସରରେ ଯେଉଁ ରହୁଛନ୍ତି, କାମ ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣ କାମ ବି ଠିକ୍ ଠାକ୍ ଭାବରେ ହୁଏତ କରିପାରି ନପାରନ୍ତି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯେଉଁ ପରିସ୍ଥିତିରେ ଆପଣ ଗତି କରୁଛନ୍ତି, ଏ ପରିସ୍ଥିତି ଏ ଖରାପ ପରିସ୍ଥିତି ନୁହଁ। କିନ୍ତୁ ଆପଣ ନିଜେ ନିଜେ ଭାବୁଛନ୍ତି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ ଭାବନା ନିଜ ଭିତରକୁ ପଶି ଆସିବ। ଚାରି ପାଖରେ ଆପଣଙ୍କର ଖାଲି ନେଗେଟିଭର ପାଚେରୀ ହୋଇ ଛିଡ଼ା ହେବ। ଆପଣ ଏଇ ନେଗେଟିଭ ଘେରା ଭିତରେ ଚାରି ପାଖରେ ରହିଯିବେ। ତେଣୁ ଆପଣଙ୍କୁ ଚିନ୍ତା କରିବ, ଚିନ୍ତା ଆସିବ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଭଲ ସମୟ ଚାଲିଛି। ଆଜି ନିଶ୍ଚିତ ଭାବରେ କେଉଁଠାରୁ କିଛି ଧନ ଆସିବାର ଯୋଗ ଅଛି। ଆପଣଙ୍କ ହାତକୁ କିଛି ଅର୍ଥ ଆସିପାରେ। ଯେତେ ପ୍ରେସର ରହିଲେ ମଧ୍ୟ ମାଇଣ୍ଡ ଠିକ୍ ବାଟକୁ ଆସିବ। ମନି, କ୍ୟାରିୟର ଅଧିକ ପ୍ରେସର ରହିଲେ ବି, ଓଭରଲୋଡ଼ ରହିଲେ ବି, ଅର୍ଥକୁ ନେଇ ଯେଉଁ ଚିନ୍ତା ରହିଥିବେ, ତା ମଧ୍ୟ ହାତକୁ ଆସିବ। ବ୍ୟସ୍ତ ହେବାର କିଛି ନାହିଁ। ଲଭ୍ ରିଲେସନରେ ବହୁତ ଟିକେ ଡିଷ୍ଟର୍ବାନ୍ସ ହେଇପାରେ।
ଆପଣ ସ୍ୱାସ୍ଥ୍ୟ କଥା କହିଲେ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ଯେଉଁ ସବୁ ଧନ୍ଦାରେ ଅଛନ୍ତି, ସେମାନଙ୍କ ହାତକୁ ଆଜି ପଇସା ପତ୍ର କିଛି କେଉଁଠୁ ଆସିପାରେ, ବହୁତ ଖୁସିର କଥା। ତେବେ ଆପଣଙ୍କର ଶୁଭବାର କହିଲେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ ରବିବାର, ସୋମବାର, ଗୁରୁବାର ଏବଂ ଘାତବାର କହିଲେ ଆପଣଙ୍କର ଶୁକ୍ରବାର ଏବଂ ଯଦି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଏ ତିଥି ହେଉଛି ଆପଣଙ୍କର ଘାତ ତିଥି। ଆପଣଙ୍କ ପାଇଁ ଯଦି କହିବି ମୋର ପ୍ରିୟ ଧନୁରାଶି, ଧଳା ଏବଂ ହଳଦୀ ରଙ୍ଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ଇଏ ବହୁତ ଭଲ କାର୍ଡ଼ ଆସିଛି। ଅତିଥି ସେବା କରିବା, ଅତିଥିମାନଙ୍କ ସହିତ ମିଶିବା, ଏସବୁ ଆପଣଙ୍କର ଆଜି ହେଇପାରେ। ତେବେ ଯଦି ମୁଁ କହିବି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଭାବିବେ କି କାହା ପାଖରୁ କିଛି ଗୋଟେ ସାହାଯ୍ୟ ଲୋଡ଼ିବା ପାଇଁ, ବ୍ୟବସାୟ ବାବଦରେ ହଉ, କିଛି ଉପଦେଶ ନେଇପାରନ୍ତି, ନହେଲେ ଅର୍ଥର ସାହାଯ୍ୟ ନେଇପାରନ୍ତି। ନିଅନ୍ତୁ, ଇଏ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଜି ସଫଳତା ସବୁ ଦିଗରୁ ମିଳିବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟ୍ରି ବାହାର ଷ୍ଟେଟ୍ରେ ଅଛନ୍ତି କିମ୍ବା ଇଣ୍ଡିଆ ଭିତରେ ଅଛନ୍ତି, ସମସ୍ତଙ୍କ ପାଇଁ ଦିନ ଭଲ ଅଛି। ଯେଉଁମାନେ ଜଙ୍ଗଲ ଫ୍ୟାକ୍ଟ୍ରି କାର୍ଯ୍ୟକ୍ରମ କରୁଛନ୍ତି, ଖଣି କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଦିନ ଆଜି ଭଲ ଅଛି। ଅର୍ଥ ସାହାଯ୍ୟ କେହି ଆପଣଙ୍କୁ କରିପାରନ୍ତି, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନରେ ଯଦି କିଛି ମନର କଥା କହିବାକୁ ଚାହୁଁଛନ୍ତି, ତାହେଲେ ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସପୋର୍ଟ ମିଳିବ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଯଦି ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ଆପଣ ଅତିଥି ସେବା କରିବା, ବନ୍ଧୁ ସେବା କରିବା କି ଗୁରୁ ଗୁରୁଜନଙ୍କୁ ମାନିବା, ନିଶ୍ଚିତ ଭାବରେ ଏସବୁ ଧାର୍ମିକ କଥା ଆପଣଙ୍କ ଭିତରକୁ ଆଜି ଆସିବ। ବହୁତ ଭଲ କଥା। ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ଶୁକ୍ରବାର, ଶନିବାର। ଆପଣଙ୍କର ଘାତବାର କହିଲେ ମଙ୍ଗଳବାର। ଆପଣଙ୍କର ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ କଳା ଏବଂ ନୀଳ ରଙ୍ଗ ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିବ ଆହୁରି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପ୍ରିୟ କୁମ୍ଭ ରାଶି, ଆଜି ଅନେକ ବାଧା ବିଘ୍ନ ଦେଖାଯାଉଛି ଏ କାର୍ଡ଼ ଭିତରେ। ଦ ଟାୱାର କାର୍ଡ଼, ନିଶ୍ଚିତ ଭାବରେ କେୟାରଫୁଲ୍ ଆଜି ରହିବା ଆବଶ୍ୟକ ଅଛି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି, ଏ କେତୁଙ୍କର କାର୍ଡ଼ ଅଛି, 7 ନମ୍ବର କାର୍ଡ଼। କେତୁଙ୍କୁ ଦୁନିଆର ସବୁଠୁ ବେଶୀ କିଛି ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ହୁଏତ ଆଜି ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ତେଣୁ ଆପଣଙ୍କ ସବୁ କିଛି ଛାରଖାର ନଷ୍ଟ ହେବାର ସୂଚନା ଆସୁଛି। ଆଜି କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ ଅନ୍ଧ ପରି କାମ କିଛି କରିପାରନ୍ତି। ବିଶ୍ୱାସ କରି ଯାହା ପଛରେ ଆପଣ ଗୋଳଉଛନ୍ତି, ଭଗବାନ ହୁଏତ ତାକୁ ସଫଳ କରିବାକୁ ଦେଇ ନପାରନ୍ତି। ଆପଣଙ୍କୁ ଆଜି ଚାରିଦିଗ ଅନ୍ଧାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ କରିବେ ନାହିଁ, କିଛି ବି ବୁଦ୍ଧି ଆପଣଙ୍କୁ ହୁଏତ ଦେଖାଯାଇ ନପାରେ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣଙ୍କୁ ଏକା ଥିଲା ପରି ଲାଗିପାରେ, ସମସ୍ତେ ଆପଣଙ୍କ ଥାଇକି ବି କେହି ନଥିଲା ପରି ଆପଣଙ୍କୁ ଲାଗିପାରେ, ବହୁତ ଦୁଃଖ କଥା ମାଡ଼ି ଦେଲା ପରି ଲାଗିପାରେ, ନିଜକୁ ଆଜି ହଜେଇ ଦେଲା ପରି ମଧ୍ୟ ଲାଗିପାରେ। ଏମିତି ଖରାପ ସମୟକୁ ଆପଣ ନ ଆସୁ ଆପଣଙ୍କ ଲାଇଫରେ। କହିବାର କଥା, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଏ କାର୍ଡ଼ ଆଣିପାରେ। ଆପଣ ସେ ପରିବର୍ତ୍ତନକୁ ଗ୍ରହଣ କରିବେ ଚାହାନ୍ତି କି ନା ଚାହାନ୍ତି କି ନ ଚାହାନ୍ତି, ସେଥିରେ ବି କିଛି ନାହିଁ। କିନ୍ତୁ ଗୋଟିଏ ଆଡ଼ୁ ଦେଖିଲେ ଇଏ ଆପଣଙ୍କୁ କିଛି ଏ କାର୍ଡ଼ କିଛି ଶିକ୍ଷା ଦେଇଥାଏ। ଏ କାର୍ଡ଼ ଯେତେବେଳେ ଆସିଥାଏ, କାରଣ ଆପଣ ଯେଉଁ ଜିନିଷକୁ କିମ୍ବା ଯାହାକୁ ଅନ୍ଧ ପରିକା ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କର କିଛି ଶିଖିବା ମିଳିବ, ଯାହାଦ୍ୱାରା ଆପଣ ଆଗକୁ ଯାହା ବି କରିବେ, ଯାହା ଉପରେ ବି ବିଶ୍ୱାସ କରୁଥିବେ, ଭାବିଚିନ୍ତି କରିବେ। ଯେଉଁମାନେ ଅନ୍ୟାୟ ରେଡ଼, ଯେଉଁମାନେ ମାନେ ଅନ୍ୟାୟ କରୁଥିବେ, ତାଙ୍କର ପ୍ରତିଫଳ ତ ଦଣ୍ଡ ମିଳିବ। ଆଉ ଯେଉଁମାନେ ଦେଖିଲେ ଇଏ କାର୍ଡ଼ ହେଉଛି ଅନ୍ୟ ଅନ୍ୟ କଥା ଗୁଡ଼ିକ ଯଦି ମୁଁ କହିବି, ଅନମ୍ୟାରିଡ଼ ଅଛନ୍ତି ଯେଉଁମାନେ, ଯେଉଁ ପିଲାମାନେ, ବିବାହ ପରେ ବି କିଛି ବି ଭଲ ପରିବର୍ତ୍ତନ ଆସିବ। ମନେକର ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ଅନ୍ୟ କମ୍ପାନୀକୁ ଯିବାର ଚାନ୍ସ ବି ରହିବ, କାମରେ ମନ ଲାଗିବ ନାହିଁ, ଏସବୁ ହେଇପାରେ। କାରଣ ଇଏ କେତୁଙ୍କର କାର୍ଡ଼ ଅଛି, ଏ ନେଗେଟିଭ୍ କାର୍ଡ଼ ଅଛି। ଆପଣଙ୍କର ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେବ। ଏଇ ଖରାପ ଭାବନା ଯେତେବେଳେ ମଣିଷ ମାଇଣ୍ଡରେ ଜାଗ୍ରତ ହେବ, ସେତେବେଳେ ସେ ସବୁ କିଛି ଛାରଖାର କରିଦେବ। ଯେଉଁ ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ହେବା ନିଶ୍ଚିତ ଭାବରେ ରହିବ। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଛନ୍ତି, ସେମାନେ କେୟାରଫୁଲ୍ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଜି ମେସିନାରୀ ଜିନିଷ ଉପରେ ସତର୍କ ରୁହନ୍ତୁ, ଯାନବାହନ ପ୍ରତି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ବାହାର ଷ୍ଟେଟ୍ରେ ଅଛନ୍ତି, ସେମାନେ ଯାନବାହନ ପ୍ରତି ମଧ୍ୟ ମାନେ ଟିକେ ସତର୍କ ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କାହାରି ସହିତ ବଚନ ବ୍ୟବହାର କଲାବେଳେ ନିଜର ଲଗାମ ଦେଇ ନିଜେ ବ୍ୟବହାର କରନ୍ତୁ ବାକ୍ୟ। ତେବେ କୁମ୍ଭ ରାଶି, ଆପଣଙ୍କର ଶୁଭବାର ଶୁକ୍ରବାର, ଶନିବାର, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ କଳା ନୀଳ ରଙ୍ଗ ଯଦି ଆପଣ ଆଜି କୌଣସି ବସ୍ତ୍ର ହଉ, କଳା ରଙ୍ଗ ହଉ ବା ନୀଳ ରଙ୍ଗ ହଉ, ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କ ଦିନର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣଙ୍କୁ ଆଜି କଷ୍ଟ ଟିକେ ଜଣାପଡ଼ିବ। ଆପଣଙ୍କ ଉପରେ ବର୍ଡନ କିଛି ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଯେମିତି ଡରିଯାଆନ୍ତି, ଏ ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ନୁହଁ। ପରିସ୍ଥିତି ଏବେ ବି ଏତେ ବି ଖରାପ ନୁହଁ। ଯେହେତୁ ଆପଣ ଚାରିପାଖରେ ଗୋଟେ ଖରାପ ବାତାବରଣ ଯେଉଁ ଚାଲିଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗିପାରେ। ଲଭ୍ ରିଲେସନରେ ବର୍ତ୍ତମାନ କୌଣସି ଖୁସି ନାହାନ୍ତି, ସମସ୍ୟା ଚାଲୁଛି। ବର୍ତ୍ତମାନ ଆପଣଙ୍କର ବହୁତ ଯନ୍ତ୍ରଣା ଭରି ରହିଛି। ଯଦି ସିଙ୍ଗଲ ଅଛନ୍ତି, ତେବେ ଏବେ ବି ଆପଣ ଅତୀତର କଥାକୁ ଧରି ବସନ୍ତୁ ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ବୃତ୍ତୀୟ ଲାଭ ହେଇପାରେ। ନିଶ୍ଚିତ ଭାବରେ ଓଭରଲୋଡ଼ରୁ ଥକାପଣ ବି ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ପ୍ରେସର ବି ରହିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତା ବି ବଢ଼ିପାରେ। ଅଧିକ ଚିନ୍ତା ନ କରି ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ଼ ଫଲୋ କରନ୍ତୁ, ଭଲ ରହିବ। ତେବେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଆଜି ଯାହା ବି ହେଉ, କାରଣ ମଧ୍ୟମ ଧରଣର ଅଛି ଯେହେତୁ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଧୀରସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ତେବେ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର କହିଲେ ରବିବାର, ସୋମବାର, ଗୁରୁବାର। ଆପଣଙ୍କର ଘାତବାର କହିଲେ ଶୁକ୍ରବାର। ଆପଣଙ୍କର ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ତେବେ ଆପଣ ଯଦି ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ପୋଷାକ ବ୍ୟବହାର କରୁଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନମୟ ରହିବ। ତା ନହେଲେ ଆପଣ କିମ୍ବା ଭୃତ୍ୟ ଲାଭ କିମ୍ବା ଅନ୍ୟାନ୍ୟ ଯେଉଁ ଲାଭାନ୍ୱିତ ଦେଖିବାର ଯୋଗ ରହୁଛି, ତାହାକୁ ମଧ୍ୟ ପ୍ରାପ୍ତ କରିବା ବିଳମ୍ବ ହେଇପାରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ମୁଁ ରହୁଛି। ପୁଣି ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଯେହେତୁ ବୁଧବାର କାର୍ଡ଼ ପରେ ଗୁରୁବାର କାର୍ଡ଼ଟା ଆପଣମାନଙ୍କ ସାମ୍ନାକୁ ଯାଇପାରିନଥିବ, ସେଥିପାଇଁ ମୁଁ ଦୁଃଖିତ। ମୋର ଟିକେ ସରି ପ୍ରୋବ୍ଲେମ୍ ରହିଲା, ମୁଁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ପଠାଇ ପାରିନାହିଁ, ସେଥିପାଇଁ ଦୁଃଖିତ। ତେଣୁ ଗତକାଲିର ଭିଡ଼ିଓ ତ ରଦ୍ଦ ହେଇଗଲା। ତେବେ ଆଜି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆପଣମାନଙ୍କ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପରିବାର, ସାଙ୍ଗସାଥିମାନଙ୍କୁ ରାଶିଫଳ ଗୁଡ଼ିକ ଦେଖିବେ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଯେଉଁମାନେ ଏହି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଅନେକ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ପେଜକୁ ଯାଇ ଦେଖନ୍ତୁ। ଆପଣଙ୍କ ମନପସନ୍ଦର କାର୍ଯ୍ୟକ୍ରମ ଆ ଭିତରୁ ବାହାରିବ ନିଶ୍ଚିତ। ଖାଲି ରାଶିଫଳ ନୁହେଁ, ଅନେକ ଗୁଡ଼ିଏ ଗୁପ୍ତ ରହସ୍ୟ ଅଛି, ଆପଣ ଦେଖନ୍ତୁ। ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।